କୋରାପୁଟର ପ୍ରସିଦ୍ଧ ରାମଚନ୍ଦ୍ରଙ୍କର ପୀଠ। ଯେଉଁଠାରେ ରହିଛି ହନୁମାନଙ୍କର ଏକ ଶକ୍ତିଶାଳୀ ପ୍ରତିମା। ଯେଉଁ ମନ୍ଦିରକୁ ଆସନ୍ତି ପ୍ରତି ମଙ୍ଗଳବାର ଓ ଶନିବାର ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଗଣ। ମନ୍ଦିର ମଧ୍ୟରେ ରହିଛି ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତାମାତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି। ଶ୍ରୀ ରାମଚନ୍ଦ୍ର ଯେପରି ଭାବେ ବିଷ୍ଣୁଙ୍କର ଏକ ଅବତାର, ସେହିଭଳି ବିଷ୍ଣୁଙ୍କର ଅନ୍ୟ ଅବତାରମାନଙ୍କର ମଧ୍ୟ ଏଠାରେ ମୂର୍ତ୍ତି ରହିଅଛି। ଆପଣ ଦେଖିପାରୁଥିବେ, ବିଷ୍ଣୁଙ୍କର ଏହା ନରସିଂହ ଅବତାର ଅଟନ୍ତି। ଏବଂ ତାହାପରେ ରହିଅଛି ବରାହ ଅବତାରଙ୍କର ମୂର୍ତ୍ତି। ମନ୍ଦିର ଚାରିପାର୍ଶ୍ୱରେ ପବିତ୍ର ରାମାୟଣ ଗ୍ରନ୍ଥର ଗୁରୁତ୍ୱପୂର୍ଣ୍ଣ କିଛି ସମୟର ଚିତ୍ର ମଧ୍ୟ ରହିଅଛି। ଯେପରିକି ସୀତା ମାତାଙ୍କ ଅପହରଣ ସମୟର ଘଟଣା, ରାବଣ ବଧର ଘଟଣା ଏବଂ ରାବଣର ବଧ ପରେ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଫେରିବାର ଘଟଣା। ମନ୍ଦିରରେ ରହିଅଛି ଏକ କରେଣ୍ଟ ଦ୍ୱାରା ଚାଳିତ ଏକ ବାଦ୍ୟଯନ୍ତ୍ର, ଯାହା ଭଗବାନଙ୍କୁ ଭୋଗ ଦେବା ସମୟରେ ବ୍ୟବହୃତ ହୁଏ। ମନ୍ଦିର ମଧ୍ୟରେ ଧ୍ୟାନ କରିବା ହେତୁ ଏକ ଛୋଟ ମଣ୍ଡପ ରହିଅଛି, ଯେଉଁଠି ଆପଣ କିଛି ସମୟ ପାଇଁ ଧ୍ୟାନ ମଧ୍ୟ କରିପାରିବେ। ତେବେ ଏହି ମନ୍ଦିରଟି ରହିଅଛି କୋରାପୁଟ ଜିଲ୍ଲାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଡୁମୁରିପୁଟ ଅଞ୍ଚଳରେ, ଯେଉଁଠାରେ ଆପଣ କାର୍, ବାଇକ୍ କିମ୍ବା ବସ୍ ଯୋଗେ ମଧ୍ୟ ଆରାମସେ ଆସିପାରିବେ। ମନ୍ଦିରରେ ଥିବା ହନୁମାନଙ୍କର ଏହି ବିଶାଳକାୟ ମୂର୍ତ୍ତି ପ୍ରତିବର୍ଷ ହଜାର ହଜାର ଭକ୍ତଙ୍କୁ ଏଠାକୁ ଆକର୍ଷିତ କରେ। ଆଶା କରୁଛୁ ମନ୍ଦିରଟି ଆପଣଙ୍କୁ ଭଲ ଲାଗିଥିବ। କୋରାପୁଟରୁ ମିଲନର ରିପୋର୍ଟ, ଲୋକାଲ 18।